କନ୍ଦରପୁରୁ ଥାନାରେ ଏସିପିଙ୍କ ପ୍ରେସମିଟ୍। କମିଶନରେଟ୍ ପୋଲିସ ଜୋନ୍ 4 ଏସିପି ଚନ୍ଦନ ଘଡ଼ାଇ କନ୍ଦରପୁରୁ ଥାନାରେ ପ୍ରେସମିଟ୍ କରି ସୂଚନା ଦେଲେ, ଗତ ମାସରେ ଜଗତସିଂହପୁର ଅଞ୍ଚଳର ବ୍ୟବସାୟୀଠୁ କନ୍ଦରପୁରୁ ଥାନା ଅଞ୍ଚଳରୁ ହୋଇଥିବା ଲୁଟ୍ରେ ସମ୍ପୃକ୍ତ ଥିବା ପ୍ରଥମରୁ ସାଗର ଦାସଙ୍କୁ ଏନକାଉଣ୍ଟର କରାଯାଇଥିଲା। ତାହାର ସହଯୋଗୀ ଚାରିଜଣଙ୍କୁ ବିଭିନ୍ନ ଅଞ୍ଚଳରୁ ଗିରଫ କରାଯାଇଛି।
ସାର୍, କ'ଣ କହିବେ, ଘଟଣା କ'ଣ ଥିଲା ଆଉ କେତେ ଜଣ ଆରେଷ୍ଟ ହେଇଛନ୍ତି, କ'ଣ ଘଟଣା?
ଆମର ସାର୍, ଗତ ମାସରେ କନ୍ଦରପୁରୁ ଥାନା 214/21 ଗୋଟେ କେସ୍ ହେଇଥିଲା। ସେଥିରେ କମ୍ପ୍ଲେଣ୍ଟ ମନୋରଞ୍ଜନ ସେଠୀ ଆଉ ସିଏ ରିପୋର୍ଟ ଦେଇଥିଲେ ଯେ ସିଏ ତାଙ୍କ ଘର ହେଉଛି କନ୍ଦାଳ, ଜଗତସିଂହପୁର। ସିଏ ତାଙ୍କ ଭାଇ ନିରଞ୍ଜନ ସାହୁ ଆଉ ଜଣେ ଡ୍ରାଇଭରକୁ ଧରି ଗୋଟେ ପିକଅପ୍ ଭ୍ୟାନରେ ସେ ପ୍ରତି ଗୁରୁବାର ଆସନ୍ତି ତାଙ୍କର ଗ୍ରୋସରୀ ନେବା ପାଇଁ ମାଲଗୋଦାମ। ତାଙ୍କର ଗୋଟେ ଗ୍ରୋସରୀ ଦୋକାନ ବି ଅଛି। ସେ ଆସିବା ବାଟରେ ଆମର କହିଜମ ଅଥାମ ପାଖରେ ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲ ଆସି ତାଙ୍କୁ ଫାୟାରିଂ କରି, ତାଙ୍କ ଜଙ୍ଘକୁ ଫାୟାରିଂ କରି ତାଙ୍କଠାରୁ ପାଖାପାଖି 1 ଲକ୍ଷ ଟଙ୍କା ନେଇଗଲେ। ସେ ବାବଦରେ ଗୋଟେ କେସ୍ ହେଇଥିଲା। କେସ୍ ହେଲା ପରେ ଆଉ ମୁଦଲାମକୁ ତନାଘନା ଚାଲୁଥିଲା। ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ ଆଉ ଆମର ସ୍ପେଶାଲ ସ୍କ୍ୱାଡ଼ର ଅଜୟ ଦାସ ଆଉ ଆମର କନ୍ଦରପୁରୁ ଥାନାର ଆଇଆଇସି, ତିନିଟା ଟିମ୍ ହେଇଥିଲା। ତିନିଟା ଟିମ୍ରେ ସେ ଯେ ସବୁ ମୁଖ୍ୟ ଆସାମୀ ଥିଲେ, ରାକାଶ, ରାଜା, ସାଗର, ଏମାନଙ୍କୁ ସବୁ ଧରାହେଇଛି। ଯେତେବେଳେ ଆମେ ରାକାକୁ ଧରିବାକୁ ଚେଷ୍ଟା କଲୁ 16 ତାରିଖ ସକାଳୁ ସକାଳୁ, ସିଏ ତାର ଆସିବା ମୁଭମେଣ୍ଟ ଜାଣିପାରି ଆମେ ତାକୁ ଯେତେବେଳେ ଚେସ୍ କଲୁ, ସେ ହଠାତ୍ ପୋଲିସ ଉପରକୁ ଫାୟାରିଂ କରିଥିଲା। ଆମେ ସେଇ କେନାଲ ବନ୍ଧରେ ଆମେ ବାଧ୍ୟ ହୋଇ କିଛି ଉପାୟ ନ ପାଇ ତାକୁ ନିଜକୁ ଆତ୍ମରକ୍ଷା କରିବା ପାଇଁ ଯାଇ ତାକୁ ଦୁଇ ରାଉଣ୍ଡ ଫାୟାରିଂ କରାଯାଇଥିଲା। ଗୁଳି ତା ଗୋଡ଼ରେ ବାଜିଥିଲା। ସେ ବର୍ତ୍ତମାନ ହସ୍ପିଟାଲରେ ଅଛି। ଆମେ ବର୍ତ୍ତମାନ ଏବେ ସୁଦ୍ଧା ଟୋଟାଲ ଚାରି ଜଣଙ୍କୁ ଧରା ହେଇଛନ୍ତି। ଏ କେସ୍ରେ ଚାରି ଜଣ ଆଜି ଧରା ହେବ, ଆଉ ଜଣେ ହସ୍ପିଟାଲରେ ଅଛି।
ସାର୍, କ'ଣ ଜିନିଷ ସବୁ ସିଜ୍ ହେଇଛି?
ସେଥିରୁ ତାଙ୍କଠୁ ଯେଉଁ ନେଇଥିବା ଟଙ୍କାରୁ ଆମର 16,000 ଟଙ୍କା ଜବତ ହେଇଛି। ତାଙ୍କଠାରୁ ଦୁଇଟା ଆପାଚି ଗାଡ଼ି, ଯେଉଁ ଗାଡ଼ିରେ ଆସିଥିଲେ ସେ ଗାଡ଼ି ଜବତ ହେଇଛି, ଆଉ ଗୋଟେ ବି ଗାଡ଼ି ଜବତ ହେଇଛି।
ସାର୍, ପ୍ରିଭିୟସ୍ ରେକର୍ଡ଼ କ'ଣ ରହିଛି ସେମାନଙ୍କ ନାଁରେ?
ସେଙ୍କ ନାଁରେ ବହୁତ କେସ୍ ଅଛି। ଆପଣଙ୍କର କଟକରେ, ଜଗତସିଂହପୁରରେ, କେନ୍ଦ୍ରାପଡ଼ାରେ ଜଣ ଜଣଙ୍କ ନାଁରେ 20-25, 20-25 କେସ୍ ଅଛି।
ଏ ଯେଉଁ ଲୁଟେରାମାନେ ଆରେଷ୍ଟ ହେଲା ଆଜି, ସେମାନେ କୋଉଠିକାର?
ଏମାନେ ହେଉଛନ୍ତି ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼।
ସାର୍, ଏମାନେ ଆଙ୍କ କାମ ହେଉଛି ଏମିତି ଲୁଟ୍ କରିକିନି?
ଏମାନେ ହେଉଛନ୍ତି ପ୍ରଫେସନାଲ କ୍ରିମିନାଲ।
ଏଥିରେ ମୁଖ୍ୟ କିଏ ଅଛନ୍ତି ସାର୍?
ମୁଖ୍ୟ ଆମର ସାଗର ଯିଏ ଅଛନ୍ତି।
ନୟାଗଡ଼।
ସାଗର ହେଉଛି, ତାଙ୍କ ଘର ହେଉଛି ଜଗତସିଂହପୁର।
ଠିକ୍ ଅଛି।
ତାଙ୍କ ପାଖରୁ କ'ଣ ଜବତ ହେଇଛି କିଛି?
ତାଙ୍କ ପାଖରୁ ଟଙ୍କା 16,000 ଜବତ ହେଇଛି, ଦୁଇଟା ମୋଟର ସାଇକେଲ ଜବତ ହେଇଛି।
ଏ ନୟାଗଡ଼ର ଯିଏ ଆକ୍ୟୁଜ୍, ସେ ବର୍ତ୍ତମାନ ସେ ଜଗତସିଂହପୁର ଆରେଷ୍ଟ ହେଇଛି?
ହଁ।
ସମସ୍ତେ ସେ ଜଗତସିଂହପୁର ସାଇଡ଼ରୁ?
ଅଛି।
ଠିକ୍ ଅଛି, thank you.
Sir.
ହେଲା, କ'ଣ ହେବ?
କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।